କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଲେଜ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ତିନି ଜଣ ବାଇକ୍ ଆରୋହୀ ରାଜନଗର ନାଉକଡ଼ା ଗାଁ ଏବଂ ଅନ୍ୟ ତିନି ଜଣ ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ରାଜନଗର କଲେଜ ଛକ ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆଳି ପାତ୍ରପୁର ଗାଁର ଆଶୁତୋଷ ମଲ୍ଲିକ ଓ ନାଉକଡ଼ା ଗାଁର ଅବଧୂତ ସେଠୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଚାରି ଜଣଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
କଲେଜ ଛକରେ ଯେଉଁ ଆକ୍ସିଡେଣ୍ଟଟି ହେଲା, ମୋତେ ଡୁଗୁଲ ଭାଇ ଫୋନ୍ କରିକି ଡାକିଲେ କି ମୁଁ ଗଲି, ଯାଇ ଦେଖିଲା ବେଳକୁ ଦୁଇଟା ଗାଡ଼ିରେ ତିନି ତିନି ଛଅ ଜଣ ପୁରା ବହୁତ ଜୋର ଆକ୍ସିଡେଣ୍ଟ ହେଇଥିଲା। ଯାଇକି ସ୍ପଟ୍ ଉପରେ ଦେଖିଲା ବେଳକୁ ଆମର ପତ୍ରପୁର ପିଲାଟି ପୁରା ସ୍ପଟ୍ରେ ଡେଥ୍ ହେଇଯାଇଥିଲା। ଆଉ କସନଅଣ୍ଟା ପିଲା ଆଉ ବିଲିକଣା ପିଲାଙ୍କର ଗୋଡ଼ ହାତ ଭାଙ୍ଗି ଗୁରୁତର ଭାବରେ ସେ ଆହତ ହେଇଥିଲେ। ଆଉ ନାଉକଣା ପିଲାଙ୍କୁ ଯାଇ ଦେଖିଲା ବେଳକୁ ତାଙ୍କର ବାଁ ହାତରେ ଭେନ୍ ଛିଣ୍ଡି ଯାଇଥିଲା, ତାଙ୍କ ବାଁ ହାତ ଭାଙ୍ଗି ଯାଇଥିଲା, ପୁରା ଗୁରୁତର ଭାବରେ ପଡ଼ିଥିଲେ। ଗାମୁଛା ଆଣିକି ତାଙ୍କ ଭେନ୍ରେ ବାନ୍ଧିକି ତାଙ୍କୁ ଡୁଗୁଲାଇ ଫୋନ୍ କଲେ ଆମ୍ବୁଲାନ୍ସକୁ, ଦୁଇଟା ଆମ୍ବୁଲାନ୍ସ ଗଲା। ଆମେ ତାଙ୍କୁ ଆଣି ଗାଡ଼ିରେ ରଖି ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲରୁ ଆଣି ତାଙ୍କୁ ବେଡ଼୍ରେ ସବୁ ରଖିଛୁ ତାଙ୍କ ଘର।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଲେଜ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ତିନି ଜଣ ବାଇକ୍ ଆରୋହୀ ରାଜନଗର ନାଉକଡ଼ା ଗାଁ ଏବଂ ଅନ୍ୟ ତିନି ଜଣ ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ରାଜନଗର କଲେଜ ଛକ ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆଳି ପାତ୍ରପୁର ଗାଁର ଆଶୁତୋଷ ମଲ୍ଲିକ ଓ ନାଉକଣା ଗାଁର ଅବଧୂତ ସେଠୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଚାରି ଜଣଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
କଲେଜ ଛକରେ ଯେଉଁ ଆକ୍ସିଡେଣ୍ଟଟି ହେଲା, ମୋତେ ଡୁଗୁଲ ଭାଇ ଫୋନ୍ କରିକି ଡାକିଲେ କି ମୁଁ ଗଲି, ଯାଇ ଦେଖିଲା ବେଳକୁ ଦୁଇଟା ଗାଡ଼ିରେ ତିନି ତିନି ଛଅ ଜଣ ପୁରା ବହୁତ ଜୋର ଆକ୍ସିଡେଣ୍ଟ ହେଇଥିଲା। ଯାଇକି ସ୍ପଟ୍ ଉପରେ ଦେଖିଲା ବେଳକୁ ଆମର ପତ୍ରପୁର ପିଲାଟି ପୁରା ସ୍ପଟ୍ରେ ଡେଥ୍ ହେଇଯାଇଥିଲା। ଆଉ କସନଅଣ୍ଟା ପିଲା ଆଉ ବିଲିକଣା ପିଲାଙ୍କର ଗୋଡ଼ ହାତ ଭାଙ୍ଗି ଗୁରୁତର ଭାବରେ ସେ ଆହତ ହେଇଥିଲେ। ଆଉ ନାଉକଣା ପିଲାଙ୍କୁ ଯାଇ ଦେଖିଲା ବେଳକୁ ତାଙ୍କର ବାଁ ହାତରେ ଭେନ୍ ଛିଣ୍ଡି ଯାଇଥିଲା, ତାଙ୍କ ବାଁ ହାତ ଭାଙ୍ଗି ଯାଇଥିଲା, ପୁରା ଗୁରୁତର ଭାବରେ ପଡ଼ିଥିଲେ। ଗାମୁଛା ଆଣିକି ତାଙ୍କ ଭେନ୍ରେ ବାନ୍ଧିକି ତାଙ୍କୁ ଡୁଗୁଲାଇ ଫୋନ୍ କଲେ ଆମ୍ବୁଲାନ୍ସକୁ, ଦୁଇଟା ଆମ୍ବୁଲାନ୍ସ ଗଲା। ଆମେ ତାଙ୍କୁ ଆଣି ଗାଡ଼ିରେ ରଖି ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲରୁ ଆଣି ତାଙ୍କୁ ବେଡ଼୍ରେ ସବୁ ରଖିଛୁ ତାଙ୍କ ଘର।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କଲେଜ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ତିନି ଜଣ ବାଇକ୍ ଆରୋହୀ ରାଜନଗର ନାଉକଡ଼ା ଗାଁ ଏବଂ ଅନ୍ୟ ତିନି ଜଣ ପଟ୍ଟାମୁଣ୍ଡାଇ ଓ ଆଳି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ରାଜନଗର କଲେଜ ଛକ ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଆଳି ପାତ୍ରପୁର ଗାଁର ଆଶୁତୋଷ ମଲ୍ଲିକ ଓ ନାଉକଣା ଗାଁର ଅବଧୂତ ସେଠୀଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଚାରି ଜଣଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
କଲେଜ ଛକରେ ଯେଉଁ ଆକ୍ସିଡେଣ୍ଟଟି ହେଲା, ମୋତେ ଡୁଗୁଲ ଭାଇ ଫୋନ୍ କରିକି ଡାକିଲେ କି ମୁଁ ଗଲି, ଯାଇ ଦେଖିଲା ବେଳକୁ ଦୁଇଟା ଗାଡ଼ିରେ ତିନି ତିନି ଛଅ ଜଣ ପୁରା ବହୁତ ଜୋର ଆକ୍ସିଡେଣ୍ଟ ହେଇଥିଲା। ଯାଇକି ସ୍ପଟ୍ ଉପରେ ଦେଖିଲା ବେଳକୁ ଆମର ପତ୍ରପୁର ପିଲାଟି ପୁରା ସ୍ପଟ୍ରେ ଡେଥ୍ ହେଇଯାଇଥିଲା। ଆଉ କସନଅଣ୍ଟା ପିଲା ଆଉ ବିଲିକଣା ପିଲାଙ୍କର ଗୋଡ଼ ହାତ ଭାଙ୍ଗି ଗୁରୁତର ଭାବରେ ସେ ଆହତ ହେଇଥିଲେ। ଆଉ ନାଉକଣା ପିଲାଙ୍କୁ ଯାଇ ଦେଖିଲା ବେଳକୁ ତାଙ୍କର ବାଁ ହାତରେ ଭେନ୍ ଛିଣ୍ଡି ଯାଇଥିଲା, ତାଙ୍କ ବାଁ ହାତ ଭାଙ୍ଗି ଯାଇଥିଲା, ପୁରା ଗୁରୁତର ଭାବରେ ପଡ଼ିଥିଲେ। ଗାମୁଛା ଆଣିକି ତାଙ୍କ ଭେନ୍ରେ ବାନ୍ଧିକି ତାଙ୍କୁ ଡୁଗୁଲାଇ ଫୋନ୍ କଲେ ଆମ୍ବୁଲାନ୍ସକୁ, ଦୁଇଟା ଆମ୍ବୁଲାନ୍ସ ଗଲା। ଆମେ ତାଙ୍କୁ ଆଣି ଗାଡ଼ିରେ ରଖି ମେଡ଼ିକାଲକୁ ଆଣିଲୁ। ମେଡ଼ିକାଲରୁ ଆଣି ତାଙ୍କୁ ବେଡ଼୍ରେ ସବୁ ରଖିଛୁ ତାଙ୍କ ଘର।